ଦେଖ କଣ କରୁଛ ହେଠୁ? ଯୋଉ ବର୍ଷା ଦିଦି ବୁଗୁ ବୁଗୁ ବୁଗୁ। ଗୁଣ୍ଡ, ଲୁଣ ଆଉ ଜିରା, ମାନେ ଜିରାଟାକୁ ଭାଜି ଦଉଛନ୍ତି, ଜିରାଟାକୁ ହେଠୁ ତାପରେ ମାନେ ଗୁଣ୍ଡ କରିଦଉଛନ୍ତି, ହେଟାକୁ ହେଠୁ ହେଡରେ ଦିଆହଉଛି, ସେଥିପାଇଁ ବଢ଼ିଆ ବଢ଼ିଆ ବାସ୍ନା ଆସୁଛି ତାର।
ରଖିଦେବି ଖଣ୍ଡ ଖଣ୍ଡ ପଖାଳରେ ଖାଇବି ଆଉ।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ଏବେ ଆମେ ବାହାରିଛୁ ବ୍ୟାଙ୍କ ଯିବା ପାଇଁ। ଏବେ ନୁହଁ, ମୁଁ ବହୁତ ଟାଇମ୍ ହେଲାଣି ବାହାରିଲିଣି। ବର୍ଷା ହେଉଥିଲା ତ ବର୍ଷା ଛାଡ଼ିବାର ୱେଟ୍ କରିଥିଲୁ। ଆଉ ନନା ଯାଇଛି ଏବେ କାହ୍ନା ଘରକୁ, ତ ସେ ଆସିଲେ ଏବେ ଯିବୁ। ବର୍ଷା ଛାଡ଼ି ସାରିଲାଣି, ତଥାପି ବି ବହୁତ ଜୋରରେ ଉଠେଇଛି, ହେଲେ ବି ଏବେ ଯିବା ପାଇଁ ଆମକୁ ପଡ଼ିବ। ମୁଁ ବହୁତ ଟାଇମ୍ ହେଲାଣି, ମାନେ 10:30ରୁ ବୋଧେ, 10:30 ପରେ ପରେ ମୁଁ 11ଟା ଭିତରେ ବାହାରି ସାରିଲିଣି, କିନ୍ତୁ ଏବେ ତ ଟାଇମ୍ ବି ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ତ ଦେଖାଯାଉ ଏବେ ଯିବୁ ନା ଯିବୁନି। ଏବେ ମୁଁ ୱେଟ୍ କରିଛି ନନାକୁ, ସେ ଆସିଲେ ଆମେ ଯିବୁ ବୋଲି। ଏବେ ଆସିଲା ଆଉ ଆମେ ଏବେ ଯିବୁ। ଆଉ ପୁଣି ବର୍ଷା ବି ଟିକେ ଟିକେ ଏମିତି ଚାଲିଛି, ବର୍ଷା ବି ବନ୍ଦ ହେଇନି। ତ ଚାଲ ଏବେ ଯିବା ଭାରି। ଏବେ ତ ଆମେ ଆସିକି ଘରେ ପହଞ୍ଚି ସାରିଲୁଣି, ମାନେ ଟୋଟାଲ 10-15 ମିନିଟ୍ ଭିତରେ ଘରେ ବି ଆସିକି ପହଞ୍ଚି ସାରିଲୁଣି। ଜାଣି କ'ଣ ପାଇଁ ଏତେ ହଇରାଣ ହେଇକିନା ଗଲୁ ଆଉ ସାଙ୍ଗେ ସାଙ୍ଗେ ବି ଆସିଲୁ ଭାରି, ମାନେ 12ଟା ପୂର୍ବରୁ ଗଲୁ, 12ଟା 5 ବି ହେଇନି ଆମେ ଘରକୁ ଆସି ସାରିଲୁଣି। ତ ସେତେବେଳେ ବର୍ଷା ହଉଥିଲା, SBIରୁ ଆସିଲା ପରେ ସେତେବେଳକୁ ବର୍ଷା ବି ଟିକେ ଟିକେ ଛାଡ଼ିଗଲାଣି। ତ ଆସିଲା ପରେ ମୁଁ ଶୋଇଯାଇଥିଲି, ତାପରେ ଶୋଇକି ଉଠିକି ଏବେ ଦେଖିଲି ତ ନନା କୁଆଡ଼େ ବାହାରିଛି ଯିବା ପାଇଁ। କୁଆଡ଼େ ବାହାରିଲୁ? କୁଆଡ଼େ?
ଯୁଆଡ଼େ ହେଲେ ଗୋଟେ ଯିବା ଆଉ କୁଆଡ଼େ।
ଯୁଆଡ଼େ ହେଲେ ବୋଲେ କୁଆଡ଼େ ଯିବ?
ନାଳିଆଡ଼େ।
ସିଆଡ଼େ କ'ଣ କରିବ?
ବୁଲି।
ବୁଲି? ମତେ ତ କୁଆଡ଼େ ବୁଲେଇ ନଉନାହାନ୍ତି, ଖାଲି ମନେ ମନେ ନିଜେ ନିଜେ ଚାରିଆଡ଼େ ବୁଲି ଯାଉଛି ଖାଲି। କାହ୍ନା ବୋଧେ ଖାଲି କଲ୍ କରୁଛି, ଏମାନେ ଏନେ ବୁଲିଯିବେ।
ହଉ, ତୁ ତୋର ଯାହା କରୁଛୁ କର, ମୁଇଁ ଚାଲିଲି।
ମତେ କୁଆଡ଼େ ବି ନଉନାହାନ୍ତି, ଖାଲି ଏକୁଟିଆ ଏକୁଟିଆ ବୁଲି ପଳଉଛନ୍ତି। ମୁଁ ସବୁବେଳେ କହୁଛି ମତେ ଟିକେ କୁଆଡ଼େ ବୁଲେଇ ନିଅ, ଘରେ ବସି ବସି ବୋର୍ ହେଇଯାଉଛି, ବୋର୍ ହେଇଯାଉଛି, ଟିକେ ବୁଲେଇ ନିଅ, ମୁଁ ନଉନାହାନ୍ତି। ହଉ ସେମାନେ ଯାଆନ୍ତୁ, ଚାଲ ମୁଁ ଶୋଇକି ଉଠିଛି, ମୁଁ ଟିକେ ଫ୍ରେଶ୍ ହେଇଯାଏ। ମୋ ମାମା ଏବେ ଏଠେ ଖଟା ବନଉଛନ୍ତି।
ପାଟି ସୁରେଇବ ସମସ୍ତଙ୍କର, ଯାହା ପାଟି ସୁରେଇବ ସେ।
ଆଇକିନା ଟିକେ ଟିକେ ନେଇକିନା ଯିବ ମୋ ମାମା କଠୁ ମାଗିକିନା। ଏଟାରେ ସବୁ କ'ଣ କ'ଣ ଦେଇଛ?
ଏଥିରେ ଲଙ୍କା ଦେଇଛି, ଜିରା ଦେଇଛି, ଲୁଣ ଦେଇଛି, ସୋରିଷ ତେଲ ଦେଇଛି।
ଆଉ ଗୁର କାଇଁ ଯେ?
ଗୁର ନାହିଁ, ଗୁର ଖାଲି ମିଠା ତ।
ଏରାକରେ ଗୁର ଦେଇତିନି?
ନାଇଁ, ଏରା ଖାଲି ମିଠା।
ତ ଇଏ ହେଉଛି ଆମ୍ବସରା, ମାନେ ଆମ୍ବରାକୁ ଶୁଖେଇକି କରାହୁଏ ନାଇଁ?
ଆମ୍ବ ରାକ କୁଟି ଦେଲେ, କୁଟି ଦେଇକିନି ପାଲ ପକେଇକିନି ଶୁଖା ହେଲା।
ହେରାକଠୁ ଶୁଖିଗଲେ ରା କାଟି ଦଉଛି ପିସ୍ ପିସ୍ କରନା ନାଇଁ?
ତାକୁ ଖାଇବାକୁ ଇଚ୍ଛା ଲାଗିବ, ଭିଡ଼ିଓରେ ଖଣ୍ଡ ଖଣ୍ଡ ମଗେଇଦେବ ବୋଲେ ମୋ ଝିଆରୀ ଭିଡ଼ିଓରେ ମୁଇଁ ଦେଇଦେବି ଖଣ୍ଡେ ଖଣ୍ଡେ, ଯାହାର ଇଚ୍ଛା ହବ ଖାଇବାକୁ।
କ'ଣ କହିଲେ ଆପଣମାନେ ବୁଝିପାରିଲେ? ମାନେ ଯାହାକୁ ଖାଇବା ପାଇଁ ଇଚ୍ଛା ହବ, ମୋ ମାମା କହୁଛନ୍ତି ଭିଡ଼ିଓରେ ମାଗିଦବ ଯେ ମୋ ମାମା ଭିଡ଼ିଓରେ ଦେଇଦେବେ। ତ ଆପଣମାନେ ମାଗନ୍ତୁ ଭିଡ଼ିଓରେ। ତ ସେଠି ତାଙ୍କର ଚାଲିଛି ପ୍ରୋସେସ୍, ସେଇଠି ବନଉଛନ୍ତି। ମାନେ ଆଗରୁ କାଟି କୁଟା ସାରିଥିଲେ, ମୁଁ ଏବେ ଦେଖିଲାରୁ ବନେଇଲି। ତ ସେଇଥିରେ ସେ ଲଙ୍କାଗୁଣ୍ଡ, ଲୁଣ ଆଉ ଜିରା, ମାନେ ଜିରାଟାକୁ ଭାଜି ଦଉଛନ୍ତି, ଜିରାଟାକୁ ହେଠୁ ତାପରେ ମାନେ ଗୁଣ୍ଡ କରିଦଉଛନ୍ତି, ହେଟାକୁ ହେଠୁ ହେଡରେ ଦିଆହଉଛି, ସେଥିପାଇଁ ବଢ଼ିଆ ବଢ଼ିଆ ବାସ୍ନା ଆସୁଛି ତାର।
ବାସିବ ଯଦି ମୋବାଇଲରେ ତ ଖଣ୍ଡେ ଖଣ୍ଡେ ନେବେ ବୋଲେ ଦେବି ଆଉ କଣ।
ଆପଣମାନେ ଜଲ୍ଦି ଜଲ୍ଦି ମାଗନ୍ତୁ, ମାନେ ଖାସ କରିନା ଝିଅମାନେ, ପୁଅମାନେ ତ ନୁହଁ, ଝିଅମାନେ। ମୋତେ କିନ୍ତୁ ଦେବେନି, ଆଉ ସମସ୍ତଙ୍କୁ ଦେବେ।
ନା, ମୋ ଝିଆରୀ ଖାଇଲେ ବାନ୍ତି କରିବ ହେରା, ସେ ଦଗଧ ତାର।
ସତ କଥା, ସେଇଥିପାଇଁ ମୋତେ ଦିଅନ୍ତିନି। ମାନେ ମୁଁ ଖାଇଲା ମାନେ ଖଟା ବାନ୍ତି କରେ ତ, ସେଇଥିପାଇଁ ମୋତେ ଦିଅନ୍ତିନି ଘରେ, ଜମା ବି ଦିଅନ୍ତିନି। ତାପରେ କ'ଣ କରିବ?
ଜାରରେ ଭର୍ତ୍ତି କରି ଥୋଇଦେବି।
ଓହୋ, ମାନେ ସରିଲା ହେତିକି ପ୍ରୋସେସ୍। ତାପରେ ଜାରରେ ଭରି କରିନା ରଖିଦେବେ ଖାଲି, ବାସ୍।
ରଖିଦେବି, ଖଣ୍ଡ ଖଣ୍ଡ ପଖାଳରେ ଖାଇବି ଆଉ।
ସେ ଖାଲି ଏକେ ଖାଇବେ, ଆଉ କାହାକୁ ଦେବେନି।
ପଖାଳ ଖାଇଲା ବେଳେ ମୁଁ ଖାଇଦିଏ। ଖଣ୍ଡେ ଖଣ୍ଡେ ଖାଇଲେ ମୁଁ ମତେ ମନ ପାଏନି, ମୁଇଁ ଦି ଦି ଖଣ୍ଡ ଖାଇବି।
ମାନେ ମୋ ମାମା ଦିଟା ଦିଟା ଖାଇଦେବେ, ହେଲେ ମୁଁ ଯଦି ମାଗିଲେ ଦେବେନି।
ଯାହା ହେଲେ ଖଟା ଖାଇବାକୁ ମନ ହବନି ଜଣ ଜଣଙ୍କୁ।
କାହାକୁ କାହାକୁ ସବୁ ମନ ହେଲା ନା ଖଟା ଖାଇବା ପାଇଁ।
ଯେତେ ଯେତେ ମୋର ଛୋଟ ଭଉଣୀ ମାନେ ଥିବେ, ସମସ୍ତଙ୍କୁ ଖାଇବାକୁ ମନ ହବ ନା।
ଏସି ଲାଳ ବାହାରୁଛି ପାଟିରୁ। ଇସି, ଲାଜବାବ ଲାଗିବ ଖାଇଲେ।
ଦୁଇ ଖଣ୍ଡ ଖାଇକିନି ଦେଖୁନୁ, କେଡ଼େ ବଢ଼ିଆ ଲାଗୁଛି, ସୁଆଦିଆ ମୋ।
ହଁ, ଟେଷ୍ଟି ତ ନିଶ୍ଚିତ ହେଇଥିବ। ଏବେ ତ ଚାଲ ଯିବା ଆରପଟେ, ସମସ୍ତେ ଅଛନ୍ତି, ସମସ୍ତେ କ'ଣ କରୁଛନ୍ତି ଟିକେ ଟିକେ ଦେଖିନବା। ମୁଇଁ କୁଆଡ଼େ ଯାଉଛି, ତୁ ଭିଡ଼ିଓ ଉଠେଇବୁ? ହଉ, ତାହେଲେ ତୁ ଭିଡ଼ିଓ କରିବୁ, ମୁଇଁ କୁଆଡ଼େ ଯିବି। ଆଉ ତୁ ଲାଣ୍ଡୁ କ'ଣ ପାଇଁ ହେଲୁ କହିଦେ। ଠାକୁର। ଓହୋ, ମାମୁଁ ଘରକୁ ଯାଇଥିଲୁ ଯେ ଚୁଟି ପଇଲା। ତୁ ଡାକିଦେଲୁ?
ଡାକିଦେଲା।
ଡାକିଦେଲା ତୁ, ଡାକିଦେଲା ତୁ। ଓହୋ, ପଚାର ଦେଖ କଣ କରୁଛ ହେଠୁ। ଯୋଉ ବର୍ଷା ଦିଦି, ବୁଗୁ ବୁଗୁ ବୁଗୁ। ତ ଏପଟେ ସମସ୍ତେ ମାମା, ରଶ୍ମି, ଖୁଡ଼ି ଆଉ ପୁଅ ସମସ୍ତେ ଏମିତି ଅଛନ୍ତି। ତ ଏଠି ପ୍ରିନ୍ସ ଖାଲି ଦୁଷ୍ଟ ହଉଛି, ଆଉ କିଛି ନାହିଁ। ତ ତାର ଭିଡ଼ିଓ ବନେଇବାରେ ଟୋଟାଲ ବି ମୁଡ୍ ନାହିଁ। ନାହିଁ ରଶ୍ମି? ତ ଏଠି ପୁଅ ଖେଳୁଛି, ଟିକେ ଦେଖିବା। ଟିକେ ଟିକେ ଖେଳୁଛି, ସୁସୁ ବି କରିସାରିଲାଣି। କଣ କରୁଛୁ କିରେ? କଣ ଖେଳୁଛୁ? ହଁ, ଓଭର ଆକ୍ଟିଂ ଆଜି ଟିକେ କରିଦଉଛି। ଆଉ କଣ ଖେଳୁଛୁ?
ଗୋଟେ ଦିନ ଯାଉ ଯାଉ ଟ୍ୟୁସନ।
ତୋ ନାଁଟା ଟିକେ ଲେଖିଦେଲୁ। ହଁ।
ତା ନା ଲେଖିବା ଦୂରର କଥା, ତାକୁ
ପାଞ୍ଚଟା ବିଲେ। କେତେଟା ଦାନ୍ତ ହେଇଛି ତୋର? ଇଞ୍ଜେକ୍ସନ କଣ କହିଲା କି? କହିଲା ଇଞ୍ଜେକ୍ସନ ଖାଉଛି ଇଏ। ଆକ୍ଚୁଆଲି ଇଏ ନଉଟିନି, ୟାକୁ ରଶ୍ମି ନିଜେ ନିଜେ ନଉଟେଇ ଦେଇଛି। 1.5 ମାସର ଛୁଆ କଣ ନଉଟି ପାରିବ? ଆପଣମାନେ ତ ଦେଖିଲେ ମାନେ ସମସ୍ତେ ଏଇଟା କେମିତି ଚାଲିଛି, ସମସ୍ତଙ୍କର ମଜାକ ମସ୍ତି ଚାଲିଛି। ପ୍ରିନ୍ସ ସବୁବେଳେ ଏମିତି ଦୁଷ୍ଟ ହଉଛି ଖାଲି। ପ୍ରିନ୍ସ, ଶିବା ଆଉ ଛୁଟିଆ ବୁଗୁଡ଼ା ଆମର ଏଇଠି ଅଛି, ସମସ୍ତେ ଅଛନ୍ତି। ଆଉ ମାମା, ରଶ୍ମି ସମସ୍ତେ ବି ଅଛନ୍ତି। ତ ଏଠି ଏମିତି ବସିକି ସମସ୍ତେ ମଜାକ ଚଲେଇଛନ୍ତି। ଆଉ ଏମାନେ ଏଠି ବସିକି କଣ ଫୁଙ୍କୁଛନ୍ତି ବସିକି। ତ ନନା ଆସିଗଲା, ଆଉ ପଛରେ କିଏ ଜଣେ ଠିଆ ହେଇଛନ୍ତି, ଆସୁନାହାନ୍ତି କଣ ପାଇଁ କିଏ ଜାଣି।
ପକଉଛୁ।
ଆଉ କଣ?
ବନ୍ଦ କର। ଆଖିଆ ପଡିବ ତୁ। ବନ୍ଧେଇଲା।
ମୋ ପାଇଁ କଣ ଆଣିଦେଇଛ କି କାହା ପାଇଁ ଆଣିଦେଇଛ?
ତୋ ପାଇଁ ଦେବାର ନାହିଁ।
ଇସି।
ପୁଣି ଆଉ ଗୋଟେ ଜାଗାରୁ ଆଜି ଆଇଛି ସବୁ।
କୋଉଠୁ?
ଆସିଛି ଆଉ।
ଗୋଟେ ଗାଁରୁ ଆଇଛି।
କୋଉ ଗାଁରୁ?
ସେ ଯାଇଥିଲୁ ତତେ ନେଇ ପୁର ବିମଳପଡା।
ତତେ ନେଇ ବିମଳପଡା।
ସେ ବିମଳପଡାରୁ ସବୁ।
ତତେ ନେଇପୁର।
ବିମଳପଡା।
ସେଇଟା କୁଆଡେ?
ସେଇଟା ଗାଁ ମଝିର, ଗାଁ ପାଖର, ଗାଁ ପଛପଟେ।
ତ କଣ କଣ ଆଣିଛ?
ଆଣିଛୁ ଆଳୁଚପ ଆଣିଛୁ, ବରା ଆଣିଛୁ, ସିଙ୍ଗଡ଼ା ଆଣିଛୁ, ପନିର।
ଆଉ ସେଟାରେ ପୁଣି ମରିଚ।
ମରିଚ ଆସିଛି, ପନିର ରୋଲ ଆସିଛି।
ହଁ, ପନିର ରୋଲ ଏମାନେ ଏମିତି ଆଣିଛନ୍ତି।
ତ ବିଶ୍ୱାସ
ଖାଲି ପନିର ଖାଇଦେଲୁ, ଆଜି ପୁଣି ଆହୁରି କୁଆଡେ ଖୋଜୁଛୁ?
ଆଳୁଚପ ବରା ଆଉ ତୁ କହୁଛୁ କଣ ଆଣିଛୁ?
ଆଳୁଚପ ବରା।
ଆ ଦେଖୁଛୁ ବାଇଗଣ ତଣ ପଚାରୁଛୁ କି ତୁ?
ଉପରେ ମଲା ଖାଲି ବରା ଦେଖାଯାଉଥିଲା।
କୋଉଟେ ଆଉ ଉପରେ ତ ଆଳୁଚପ ଅଛି, ଆକୁ ବରା କେମିତି ଦେଖା?
ହଁ, ଆଳୁଚପ ଦେଖାଯାଉଥିଲା। କାନା ନାସ୍ତି ନା ମାନେ ଦେଖେଇ ଦେଖି ଖାଉସ୍ତି ପୁଣି। ମୁଇଁ ମରିଚ ଲଗେଇକି ଖାଇବି। ମରିଚ ମରିଚଟା ପୁଣି ଛାଣା ହେଇଛି କି ନାଇଁ?
କର।
ଇଏ ଲରା ଖାଇହବନି କଞ୍ଚାଟା।
ଛାଣା ହେଇଯିବ।
ଏମାନେ ଖାଇଲେଣି, ମୁଁ ବି ଯାଉଛି ଖାଇନେବି। ଇଏ ଖାଲି ଦେଖେ ଦେଖି ଖାଉସ୍ତି। ଦେଖି ଟିକେ ଫେସଟାକୁ ଟିକେ ଦେଖେଇଦବା। ୟା ଫେସଟାକୁ ଟିକେ ଦେଖେଇଦବା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହେଇଯାଉ। ତ ଖାଇଲେଣି, ଆଉ ମୁଁ ବି ତାଙ୍କ ସହ ଯାଉଛି ଖାଇନେବି ଆଗ। ଆଉ ମତେ ଆଜି ଚାହା ପିଇବା ପାଇଁ ଇଚ୍ଛା ଅଛି। ବୋଉ ସବୁଦିନ ନାଲି ଚାହା ଦଉଛି, ଆଜି ଅମୁଲ ଚାହା ବନେଇବା। ତ ଏବେ ଚାହା ବି ବନେଇବା।
ନା ନା, ପାଣିଆ ବନେଇବିନି। ତ ଏବେ ଚା ବି ବନେଇବା ଖାଇସାରିଲେ।
Open eye, feel the waves cut through me. Hypnotized by the sounds I'm breathing in.
ଚା ନିଅ, ପିଇ ଦିଅ। କାହ୍ନା ଉଠ। ଆଜି ମୁଁ ଚା ନିଜେ ବନେଇଛି, ପୁଣି କହିବ ନା କେମିତି ହେଇଛି।
କାନ ଖୋଳିବା ପାଇଁ କହିଲି, କାନ ଧରିବା ପାଇଁ ତତେ କହିଛି? କାନ୍ଦ। ହଁ, ଯଦି ଆଉ ଦୁଷ୍ଟ ହେଲୁ, କାହାକୁ କଣ ଯଦି ତୁ ତା କଲୁ।
କାନ ଖୋଲିବା ପାଇଁ ତତେ କୁହାହେଲା।
ଇଆଡ଼େ ଇଆଡ଼େ ମୁଁ ନାହିଁ, କହ ପୁରା।
କହିଦେ, ମାଡ଼ ଖାଇବି, ଆଉ କେବେ କହିବିନି ଇନ୍ତି।
କାନ ଧ, ମୁଣ୍ଡ ସୁଆଁଳିବା ପାଇଁ ଦେଇଛି ତତେ।
ଆଉ ମୁଁ କାହାକୁ ତୁଇ ତାକର କରିବିନି।
ଓ ଝାଡ଼ା।
ସମସ୍ତଙ୍କୁ ତମେ କହିବି।
କାନ ଧ, କାନ ବାଡ ଆଣିଲୁ ରେ।
କାନ ଧରନା କହିଦେ ନା, ପିଟି ପକେଇବେ। କାନ ଧରନା କହିଦେ। ହଁ, ମୋର ଭୁଲ ହେଇଯାଇଛି କାହ୍ନା।
ତୁ ସବୁ ତୋର ସାନ କି?
ପିଲାର ଦେଖ, ସବୁ ଝାଳ ବାହାରିଲା।
କଣ କହୁଛୁ? ବସ ଉଠ। କମ୍ପ୍ଲେନ ଆଇଲା, କଣ କହିବୁ? ହୁଁ।
ନା ନା, ଆଉ ଆସିବନି।
ଯଦି ଆଇଲା?
ମାଡ଼ ଖାଇବି।
ତୁ କୁଆଡେ ବୋଲେ ଗାଳି କରୁଛୁ ଏବେ?
ନା ଲୋ, ହେରା ମୋର। ସବୁରା ମୋର ଲୋ।
ନେଲ ପଲିସି।
ଏଇଟାରେ।
କେ କି ଆଞ୍ଚି ଲାଗୁଛୁ?
ଦି ଜଣ ଯାକ ଯୋଉ ଚା ପିଇଲ, କେମିତି ଲାଗିଲା? ଦି ଜଣ ଯାକ ପୁରା ବିଜି ଅଛନ୍ତି। କୁହ, କେମିତି ଲାଗିଲା?
କଣ?
ଯୋଉ ଚା ପିଇଲ ଦି ଜଣ ଯାକ, କେମିତି ଲାଗିଲା?
ସେଟା ଭଲ ଥିଲା। ଫିର ବି ଲୁଣ ପଡିନଥିଲା।
ରୁହ ମ, ଲୁଣ ବିଲେ ଚାରେ ପଡିବ? କୁହ, ମୁଇଁ ବନେଇଥିଲି ନିଜେ।
ଚାଟା ଠିକ ଠାକ।
ଚା ଟା ଠିକ ଠାକ ଥିଲା ଯେ ଚା ପତି ଟିକେ ପଡିନଥିଲା ଆଉ।
ହଁ, ଆଉ ଟିକେ ହାର୍ଡ ହବାର ଥିଲା, ଆଉ ସବୁ ଠିକ ଠାକ ଥିଲା। ଚା ଫୁଟେଇବାର ନାଇଁ।
ଚା ଶିଖିବା ପାଇଁ ଯା, ଟ୍ରେନିଂ ଯା।
ବେଟର ଥିଲା।
ମୁଁ ନା।
ନେକ୍ସଟ ଆଗ ଅପେକ୍ଷା ଏବେ ଆଜି ବେଟର ଥିଲା। କିନ୍ତୁ ଚାଟା ଶିଖିବା ପାଇଁ ହେଲେ 100 ଟଙ୍କା ଦେଲେ ଶିଖେଇଦେବେ।
ଥାଉ ଥାଉ।
କିରେ, କରିନଥିଲୁ?
ତ ଏମାନେ ଦି ଜଣ ସବୁବେଳେ ମିଛ କଥା କହୁଛନ୍ତି। ମୁଇଁ ଚା ଟିକେ ଭଲ ବନେ। ରୁହ ମ, ଦର୍ପଣ ମୁଇଁ ଦେଖିବି, ମୁଁ ଗାଧେଇଛି, ଦର୍ପଣ ଦେଖିବି।
କର।
ତ ଏମାନେ ଦି ଜଣ ଯାକ ଏଠି ବସିକିନା ମସ୍ତି କରୁଛନ୍ତି। ରୁହ, ଗୁଡ଼ ତଳକୁ କର। ତ ସେମାନେ ଦି ଜଣ ଯାକ ଚା ଭଲ ଲାଗିଲା କି ଭଲ ଲାଗିଲାନି କେଜାଣି, ମୁଇଁ ନିଜେ ବି ଜାଣିନି, କିନ୍ତୁ ମତେ ଭଲ ଲାଗିଲା। ଆଉ ଚାହାପତି ବି ଠିକ୍ ଥିଲା। ଏମାନଙ୍କ ପାଇଁ ଆଉ ଟିକେ ହାର୍ଡ ଦରକାର ଥିଲା, ମୋ ପାଇଁ କିନ୍ତୁ ନୁହଁ। କିଛି କହିବା ପାଇଁ ଚାହିଁବେ ଆପଣ?
ମୁଁ କହିବା ପାଇଁ ଚାହୁଁଛି କି ଇନଷ୍ଟାରେ ଯୋଉ ଫଟୋଟା ପୋଷ୍ଟ ହେଇଛି, ଇନଷ୍ଟାରେ ଯୋଉ ଫଟୋଟା ପୋଷ୍ଟ ହେଇଛି, ସବୁ ଆମେ ଫଟୋ ପୋଷ୍ଟ କଲେ କେତେଟା ଲାଇକ୍ ଆଉଛି?
ହଁ। ହଁ।
ମୋର ଆଉଛି ମିନିମମ୍ ନା, ହଁ, ମିଲିୟନ ପ୍ଲସ୍।
1 ମିଲିୟନ ପାଖାପାଖି। 1 ମିଲିୟନ ପ୍ଲସ୍ ଆଉଛି ପୁଣି 15 ମିନିଟରେ। ତାର 29 ମିନିଟ ହେଇଛି, ମାତ୍ର 2500।
କଲା ନା ଭୋକରେ ଆଉଟ ପାଉଟ।
ତ କାହ୍ନା ଏବେ ଯିବେ ଭୋଜି ଖାଇବା ପାଇଁ।
ଏ ଚିଟିଂ କରିଦେଲୁ କିରେ?
ତ କାହ୍ନା ଯିବେ ଏବେ ଭୋଜି ଖାଇବା ପାଇଁ। ଆଉ ଆମେ ଏମାନେ ଦି ଜଣ ଯାକ ଏଠି ଶୋଇଛନ୍ତି ଦୁଇ ସଡୁ। କଣ ଭାବୁଛନ୍ତି ମୋ ଆଡ଼େ ଅନେଇକିନା, କଣ ଭାବୁଛନ୍ତି କେଜାଣି, ଭଗବାନଙ୍କୁ ଜଣା। ତ ଆଉ ପ୍ରିନ୍ସ ଆଉ ମୁଁ ଏବେ ନେଲ୍ ପଲିସ୍ ଲଗାଉଥିଲୁ, ଲଗେଇ ସାରିଲୁଣି। ସେ ବି ଏଠି ଖେଳୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night.
Good night, good night.